ହଉଛେ ବୃନ୍ଦାବନ କାର୍ଯ୍ୟକ୍ରମ ଯେନ୍ ଅନୁଷ୍ଠିତ ହଉଛି, ଏଟା ପ୍ରମୁଖ ଦ୍ୱାର। ଆସୁନ୍ ଦେଖମା।
ହଁ, ମହାରାଜ ଅଛନ୍ ଯେ।
ବୁଢ଼ା ବୁଢ଼ୀ ବି ଅଛନ୍ ତ ନାଇଁ କାମ।
ପଟେ ହାଡ଼ିକେ ପଲାଲା, ପଟେ ଆଡ଼ିକେ ହେଲା। ଯାଏ ପହଞ୍ଚି ସାରିଛୁ, ଯେନ୍ ଜାଗାକେ ଆମେ ପହଞ୍ଚି ସାରିଛୁ ବୃନ୍ଦାବନ କାର୍ଯ୍ୟକ୍ରମ। ଆସୁ ଟିକେ ଦେଖମା କେନ୍ତା କେନ୍ତା ପ୍ରୋଗ୍ରାମ କରିଛନ୍।
ତାଙ୍କର ଦୁଇ ପତି ପତ୍ନୀ ଆସିବେ।
ଶୁଣୁ।
ଘୁମିବାଲି।
ଭାଷଣ ମାରବ ଏଇଟା।
ଗଜପତି ଭାଇ ତାଙ୍କର ପତ୍ନୀ ସହ ଆସିବେ। ପତି ପତ୍ନୀ ଆସି।
ଯେନ୍ଟାକି ଜମିନ ଦାନ କରିଛନ୍ ବୃନ୍ଦାବନ ଲାଗି।
ଆମେ ସାରା ଜୀବନ ମାନେ ହରେ କୃଷ୍ଣ ବୃନ୍ଦାବନ, ବୃନ୍ଦାବନ, ଗୋଲକ ବୃନ୍ଦାବନ ଲାଗି ଦାନ କରୁଛୁ। ଆଉ ଏଇଟା ଆମେ କୌଣସି ପ୍ରକାର ଭଗବାନ ତଥାସ୍ତୁ। ଭଗବାନ ଆପଣଙ୍କର ବୁଦ୍ଧି ଦୃଢ଼ କରନ୍, ନିଷ୍ଠା ଦୃଢ଼ କରନ୍, ଆପଣଙ୍କର ସମସ୍ତ ଦୁଃଖ ଯାଇକି ସୁଖ ପ୍ରାପ୍ତ ହଉ, ଆଉ ଆପଣଙ୍କର ଯଶ, ଶ୍ରୀ, କୀର୍ତ୍ତି, ବିଦ୍ୟା, ମେଧା, ଅର୍ଥ ସବୁ ବୃଦ୍ଧି ହଉ, ଆପଣଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ। ବୋଲ ଆନନ୍ଦେ କବା।
ବର୍ତ୍ତମାନ ଉପସ୍ଥିତ ଜନ ଆମର ଘୁମନିପାଲିର ଗଜପତି ଭୋଇ ଉଭୟ ପତି ପତ୍ନୀ ଉପସ୍ଥିତ ଅଛନ୍। ସେମାନେ ତାଙ୍କର ସମ୍ପତ୍ତି ଆମର ଅନୁଷ୍ଠାନକେ ଦାନ କରିବା।
ବାବା, କାଣା କରୁଛ? ଠିକ୍, ଯେତେ ଶୀଘ୍ର ପାରମୁ ଆମେ ଆମର କେହି ତାକେ ବିରୋଧ ନାଇଁ କରନ୍, ଆଉ ଆମେ ଆମର ବୃନ୍ଦାବନ ଲାଗି।
ସବୁ ଫେର୍ ଖୋଲେଇବ।
ଯେଉଁ ଭକ୍ତ ଆମର ଅନୁଷ୍ଠାନରେ ଦାନ କରୁଛନ୍ତି, ତାଙ୍କର ସର୍ବ ଭଗବାନ କଲ୍ୟାଣ କରନ୍ତୁ, ଭଗବାନ ତାଙ୍କ ଧନ ଜନ ପରିପୂର୍ଣ୍ଣ କରନ୍ତୁ ଭଗବାନ, ଭଗବାନ ଦେବା। ସକଳ ରୋଗରୁ ମୁକ୍ତ କରନ୍ତୁ ଭଗବାନ, ଭଗବାନ ଦେବା। ଆଉ ଏକ ବାର।
ଘୁମନିପାଲିର ଗୌରମାନ।
ମସ୍ତ ରହିବ। ତମେ ବହୁତ ବଡ଼ ଭାଗ୍ୟବାନ, ଧନ ତ ବହୁତ ଲୋକର ପାଖେ ଅଛି, କିନ୍ତୁ ଇ କାମରେ ଲାଗି ପାରବା ନି। କିନ୍ତୁ
ଯେନୁ କହିଲେ ସେନକେ ନେବୁ।
ଏତେ ବଡ଼ କାମ କରୁଛନ୍, ବଡ଼ା ପ୍ରସନ୍ନ ହେଇକିରି କର, ଏକଦମ ଖୁସ ମନ। କାଣା କରବା ଲାଗି ଯାଉଛ? କେତେ ଜାଗା ଅଛି ଆର୍ କାଁ ଲାଗି କରୁଛନ୍?
ଶୀଘ୍ର ସମ୍ଭବ। ଗୋଲକ ବୃନ୍ଦାବନ ଲାଗି ଯେଉଁ ଦାତା, ଆପଣଙ୍କର ନାଁ କ'ଣ? ଗୌରଚନ୍ଦ୍ର ପାନ୍ତ ଭୂମିଦାନ କରିଛନ୍ତି, ତାଙ୍କର ସର୍ବବିଧ କଲ୍ୟାଣ ଭଗବାନ କରନ୍ତୁ, ତାଙ୍କର ପରିବାରରେ ଶାନ୍ତି ହଉ, ଅକାଳ ହରଣ ହଉ ଏବଂ ତାଙ୍କର ସମସ୍ତ ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ, ତାଙ୍କର ମତି ଗତି ସିଦ୍ଧି ସବୁଯାକ ଉତ୍ତରୋତ୍ତର କଲ୍ୟାଣ ହଉ, ତାଙ୍କର ଅଭ୍ୟୁଦୟ ନିଃଶ୍ରେୟସ ସିଦ୍ଧି ହେଉ ଏବଂ ତାଙ୍କର ମନ ସର୍ବଦା ଏହି ଅନୁଷ୍ଠାନ ପ୍ରତି ଲାଗି ରହୁ ଏବଂ ଜଗତରୁ ପ୍ରଭୁ କରୋନା ଭଳିଆ ମହାମାରୀକୁ ମୁକ୍ତ କରନ୍ତୁ ଆଉ ଜଗତର କଲ୍ୟାଣ ହଉ। ବୋଲ ଆନନ୍ଦ ଏକବାର।
ଡବଲ ଡବଲ ଘିଚି ସବୁଆଡ଼ୁ ଗୋଟେ ଗୋଟେ ସବୁ ମିକ୍ସିଂ କରିନେମା।
ସେଟା କହିନୁ, ସେଟା କହିନୁ, ପଛେ କର।
ହେଲିନ।
ହେଲା ହେଲା, ହେଇଗଲା।
ବନ୍ଦନା କର ଯେ ସମସ୍ତଙ୍କ ସାମ୍ନାରେ ହରିନାମ ହଉଛି ଦିନ ଦ୍ୱିପହରେ, ଏତେ ଶୁଭ ଦିନରେ ଆପଣ ଆପଣଙ୍କର ଭୂମି କାହିଁକି ଲାଗି ଦାନ କରୁଛନ୍ ଆର୍ କେବେ ରେଜିଷ୍ଟ୍ରି କରିଦେବେ, କାଣା ଏକଦମ ଖୋଲିକରି ମନ ଖୁଶ କରିକରି କହ। ହେଲା, କହ ନା କାଣା ଚାହୁଁଛନ୍?
ଆଜ୍ଞା, ଆମର କମିଟି ଯେନ୍ ଦିନ ହେବେ, ସେଦିନ ଆମେ ରେଜିଷ୍ଟ୍ରି କରିନେମା।
ହଁ, ଏବେ ଆମେ ଏତ୍କି ଜାଗା ଦଉଛୁ କହିଦିଅ, ସେ କଥା ଆଉ ଥରେ କଣ ସବେ ଶୁଣିବେ କି ନା?
ଦଉଛୁ ବୋଲିକି ରେଜିଷ୍ଟ୍ରି କରିନେମା। ଆଉ ଯେନ୍ ଦିନେ ଆମର କମିଟି ଆଜ୍ଞା ମାନେ ଯେନ୍ ଦିନ ଆମକୁ କହିବେ ରେଜିଷ୍ଟ୍ରି କର୍ମା ବୋଲି, ସେଦିନ ଆମେ ରେଜିଷ୍ଟ୍ରି କରିନେମୁ, ଦାନ କରିନେମୁ।
ଆଜ୍ଞା।
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଭଗବାନ ଦେବାର ଧନ ଜନ ଗୃହଲକ୍ଷ୍ମୀ ପରିପୂର୍ଣ୍ଣ ହେଉ। ଭଗବାନ ଦେବାର ଦୁଃଖ ଦାରୁଣ ଦୁଃଖ ସବୁ ମୋଚନ ହେଉ। ଭଗବାନ ଦେବାର ଅକାଳ ମୃତ୍ୟୁ ଟଳିଯାଉ। ଭଗବାନ ଦେବାର ବାଲ ଗୋପାଳକୁ ତାଙ୍କର ସନ୍ତାନ ମାନଙ୍କୁ ଭଲ ଭାବରେ ଭଗବାନ ରଖିଥାନ୍ତୁ। ଭଗବାନ ଦେବାର ଆଉ ଦେବାର
ତାଙ୍କର ସମସ୍ତ ଯଶ କୀର୍ତ୍ତି ଶ୍ରୀ ସମସ୍ତ ତାଙ୍କ ଘରେ ତାଙ୍କ ବଂଶର ବୃଦ୍ଧି ହେଉ, ତାଙ୍କର ନିଃଶ୍ରେୟସ ଅଭ୍ୟୁଦୟ ବୃଦ୍ଧି ହେଉ, ଏତିକି ଭଗବାନ ତାଙ୍କର କଲ୍ୟାଣ କରନ୍ତୁ। ସମସ୍ତ ସାଧୁମାନଙ୍କ ପ୍ରତି ତାଙ୍କର ଭକ୍ତି ରହୁ, ଗୋ ସମାଜ ପ୍ରତି ତାଙ୍କର ଅନୁରକ୍ତି ରହୁ, ଧର୍ମ ପ୍ରତି ତାଙ୍କର ନିଷ୍ଠା ରହୁ, ସତ୍ୟ ପ୍ରତି ତାଙ୍କର ଜୀବନ ସମର୍ପିତ ରହୁ। ଭାରତ ମାତା କି ଜୟ।
ଆମର ନାମଯଜ୍ଞ ହଉଛି, ସଂକୀର୍ତ୍ତନ କୀର୍ତ୍ତନ, ଆସୁନ୍ ଦେଖମା।
ଆମର ଧ୍ୱଂସ ଶଙ୍ଖ ଜୀବନ ଯାବତ ମଧ୍ୟ ନୁହେଁ, ଆମର ବାର୍ତ୍ତାଲାଭ। ଆପଣମାନେ ଜାଣିଥିବେ ଯେ ତୁଣ୍ଡ ବାଇଦ ଶହ ଶହ କୋଷ ଏବଂ ବାଦ୍ୟ ହେଉଛି ଗୋଟେ କୋଷ। ଠିକ ସେ ଭଳିଆ ଆମର ପୁଣ୍ୟର ପ୍ରଭାବଟା କେତେ ଦୂର ଯିବା ତାହା କେହି କହିପାରିବେ ନାହିଁ। ଆପଣ ଦେଖିଥିବେ ସମୁଦ୍ରର ତରଙ୍ଗ, ଗୋଟିଏ ସମୁଦ୍ର ତରଙ୍ଗ କେତେ ଦୂର ଯାଏ, କେତେ କିଲୋମିଟର ଯାଏ, ସେ ଭଳିଆ ଆମର ବାମଦେବ ମହାରାଜଙ୍କର ପୁଣ୍ୟର ପ୍ରକାର ତରଙ୍ଗ ଆମର ସମଗ୍ର ପୃଥିବୀ, ବିଶ୍ୱ ବ୍ରହ୍ମାଣ୍ଡ ସବୁଆଡ଼େ ବ୍ୟାପିଯିବା ଏବଂ ସମସ୍ତେ ସେଇ ପୁଣ୍ୟର। ଆମର ଯେନ୍ ପିତୃ ଲୋକ ଅଛନ୍, ପିତୃପୁରୁଷ ଆମର ଯେଉଁ ଅଛନ୍ ପୂର୍ବଜ, ସେମାନଙ୍କ ସଦ୍ଗତି ହେଇଥାଏ। ତାର ଫଳରେ ଆମର ମୃତ୍ୟୁକାଳ ସଦ୍ଗତି ହେଇଥାଏ। ତାର ବାହାରେ ଆମ ସନ୍ତାନ ସନ୍ତତି ଭବିଷ୍ୟତ ବଂଶଧର ମାନଙ୍କର ମଧ୍ୟ ଆମର ସୁପୁଣ୍ୟ ହୋଇଥାଏ। ଯାହାକୁ ଆମେ କହିଥାଉ ଧର୍ମ, ଅର୍ଥ, କାମ, ମୋକ୍ଷ। ଆମର ପୁଣ୍ୟ ଚାରି ଧାମ ଯାତ୍ରା।
ଆଜି ବହୁତ ଲୋକର ସମାଗମ ହେଇଛେ। ଦେଖୁନ୍, ବହୁତ ମାତ୍ରାରେ ଲୋକ ଯୋଗ ଦେଇଛନ୍, ଭକ୍ତି ଭରା ଶ୍ରଦ୍ଧା ଭରାରେ ଆଇଛନ୍, ବହୁତ ଦୂରରୁ ଆଇଛନ୍, ବହୁତ ସାଡ଼େ ମାନେ ଜୁଟିଛନ୍।
ସଭାପତି ମତେ ସଭା କହି ଯାହା ମତେ ଆଗ କହି
ଏଇଟା ସତ୍ସଙ୍ଗ ହଉଛେ, ନାମଯଜ୍ଞ କୀର୍ତ୍ତନ ହଉଛେ, ଏଇଟା ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହଉଛେ।
ସଭା ଗୋଟିଏ ରୋମାଞ୍ଚକର ହୋଇ ଆସୁଥାଏ। କଣ ଆପଣମାନେ ଅନୁଭବ କରିଥିବେ ଯେ ଗୋଟିଏ ଜାଗାରେ ଯଦି ଆମର ଜଣେ ବିଧବା ହେଇଯାଇଛନ୍, ବାଲ୍ୟ ବିଧବା, ତାଙ୍କର ସଂସ୍କାର ଚାଲୁଛେ, ଆର୍ ଗୋଟେ ଜାଗାରେ ଯଦି ବିବାହ ହଉଛେ, ନାଚ କୀର୍ତ୍ତନ ହଉଛେ, କହୁଛି ଆମେ ତ ରାମ।
ସତ୍ସଙ୍ଗ ଯେନ୍ଟା ଆମର ମହାରାଜ ଶୁଣଉଛନ୍, ଆସୁନ୍ ଶୁଣମା ଟିକେ।
ଦିନ ରାତି ଫୁଲରେ ଅଛି।
ନାମ ସଂକୀର୍ତ୍ତନର କାର୍ଯ୍ୟକ୍ରମ ମଧ୍ୟ ରଖାହେଇଛି। ଆଉ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହେଉଛି, ଆମର ସାଧୁ ସେବା ଅଛି, ଅନ୍ନଛତ୍ର ମଧ୍ୟ ଅଛି, ବହୁତ ପ୍ରକାର ସୁବିଧା ମାନେ ଇନ ଅଛି।
କିନ୍ତୁ ସେ ଡ୍ରାଇଭର ସେ ପ୍ରଣାମ ଫେର୍ କେନ ହଉଛି ଆମେ ଖୋଜୁଥାଉ କେନ୍ତା କଥା ଏଇଟା ମତେ ଗୀତେ ଗାଇବା ଦେଇଥିଲେ।
ଆଉ ବହୁତ ଦୂର ଦୂରାନ୍ତରୁ ଆମର ଇନକେ ଆମେ ସାଧୁ ସନ୍ଥ ମାନେ ବି ଆସୁଛନ୍। ବହୁତ ଲୋକଙ୍କର ସମାଗମ ହେଇଛି।
ଘରେ ଘରେ କହୁଛି ଓଏ ତୋ ବଢ଼ିଆ ଏତିକି କହିକି
ଯେହେତୁ ବାମନ ପାହାଡ଼ ଯାହାକି ବୃନ୍ଦାବନର ଆଖ୍ୟା ଦେଲେ ବି ଆମେ କିଛି ଅସୁବିଧା ନାଇଁ ହୁଏ, ଆମେ ବୃନ୍ଦାବନ ଲାଗୁଛି ଆମର ବାମନ ମହାରାଜ।
ହରି
ଏଇଟା ହେଉଛି ଆମର ବୃନ୍ଦାବନର